ଆଜି ପୁରୀଠାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଜି ପୁରୀ ବଡ଼ଦାଣ୍ଡରେ ଅବସ୍ଥିତ ଅନ୍ନପୂର୍ଣ୍ଣା ଥିଏଟରରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର 22ତମ କର୍ମୀ ସମ୍ମିଳନୀ ରାଜ୍ୟ ଓ ଜିଲ୍ଲାସ୍ତରୀୟ ନେତୃମଣ୍ଡଳୀଙ୍କ ଉଦ୍ୟମରେ ଆରମ୍ଭ ହୋଇଯାଇଛି। ଏଥିରେ ଦଳର ରାଜ୍ୟ ନେତୃବୃନ୍ଦ ଓ ଜିଲ୍ଲାର ନେତୃବୃନ୍ଦଙ୍କ ସହିତ ପୁରୀ ଜିଲ୍ଲାର ସହକର୍ମୀ ପୁରୀ ଡାକ୍ତରଖାନା ଛକରୁ ବାଇକ୍ ଶୋଭାଯାତ୍ରାରେ ଆସି ଅନ୍ନପୂର୍ଣ୍ଣା ଥିଏଟରଠାରେ ପହଞ୍ଚିଥିଲେ। ସେଠାରେ ଦଳୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏଥିସହିତ ସଭାରେ ଜିଲ୍ଲାର ଆସିଥିବା କର୍ମୀମାନଙ୍କ ସହିତ ବସି ଜିଲ୍ଲାର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।